ତେଲେଙ୍ଗାନାରୁ ଧରିଲା, କଟକରେ କୋର୍ଟରେ ହାଜର କରି ରିମାଣ୍ଡରେ ଆଣିଲା, କିନ୍ତୁ କୁଖ୍ୟାତ ଅପରାଧୀ ହାଇଦରକୁ ଜେରା କରିପାରୁନି ପୋଲିସ। କାରଣ ହାଇଦରକୁ ହୋଇଯାଇଛି କୋରୋନା। ଚୌଦ୍ୱାର ଜେଲରେ ଏବେ ଆଇସୋଲେସନରେ ରହିଛି ଗ୍ୟାଙ୍ଗଷ୍ଟର। ଜେରା ବଦଳରେ ହାଇଦ୍ରାବାଦର ପୁରୁଣା କ୍ରାଇମ୍ ଫାଇଲ୍ ଘାଣ୍ଟୁଛନ୍ତି 5 ଜଣିଆ ପୋଲିସ ଟିମ୍। ସେପଟେ ଫେରାର ପଛରେ ହାଇଦରର ପ୍ରେମିକାଙ୍କ ହାତ ଥିବା ସନ୍ଦେହ କରାଯାଉଛି। କୁଖ୍ୟାତ ଅପରାଧୀ ହାଇଦରକୁ ହେଲା କୋରୋନା, ଏପଟେ ଫେଲ୍ ମାରିଲା ପୋଲିସର ପ୍ଲାନ୍। ଏ ଦୃଶ୍ୟ ହିଁ ତାର ପ୍ରମାଣ। ଶୁକ୍ରବାର ହାଇଦରକୁ ତେଲେଙ୍ଗାନାରୁ ଗିରଫ କରି କଟକ ଆଣିବା ପରେ ଡିସିପି କାର୍ଯ୍ୟାଳୟରେ ପୋଲିସ ଅଧିକାରୀଙ୍କର ଯେଉଁ ଧାଁ ଦୌଡ଼ ଚାଲିଥିଲା, ଶନିବାର ତାହା ପୁରା ଥମି ଯାଇଥିଲା। ଡିସିପି କାର୍ଯ୍ୟାଳୟ ଥିଲା ଶୂନଶାନ, କାରଣ ଗିରଫ ପରେ ହାଇଦରକୁ ରିମାଣ୍ଡରେ ଆଣି ତନାଘନା କରିଥାନ୍ତା କମିଶନରେଟ୍ ପୋଲିସ। ହାଇଦର ସହିତ ମୁହାଁମୁହିଁ ଜେରା ପାଇଁ ଅନେକ ସନ୍ଦିଗ୍ଧଙ୍କୁ ଡକାଯାଇଥାନ୍ତା, କିନ୍ତୁ ହାଇଦର କୋରୋନାରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ପୋଲିସର ସବୁ ଯୋଜନା ହୋଇଯାଇଛି ପଣ୍ଡ। ଶୁକ୍ରବାର ଅପରାହ୍ନରେ ହାଇଦରର ଉଭୟ ଆଣ୍ଟିଜେନ୍ ଏବଂ ଆରଟିପିସିଆର ପରୀକ୍ଷା କରାଯାଇଥିଲା। ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ଶନିବାର ସକାଳୁ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଦେଇଥିଲେ ଅନୁମତି। ଏହାପରେ ରାତିରେ ହାଇଦରକୁ ପଠାଇ ଦିଆଯାଇଥିଲା ଚୌଦ୍ୱାର ଜେଲ୍। କିନ୍ତୁ ବିଳମ୍ବିତ ରାତିରେ ଆରଟିପିସିଆର ରିପୋର୍ଟ ପଜିଟିଭ୍ ଆସିବା ପରେ ନିରାଶ ହୋଇଥିଲା ପୋଲିସ। ଏବେ ହାଇଦରକୁ ଚୌଦ୍ୱାର ଜେଲ୍ରେ ଆଇସୋଲେସନରେ ରଖାଯାଇଛି। ହାଇଦରକୁ ଜେରା କରିନପାରି ତାର କ୍ରାଇମ୍ ରେକର୍ଡ ଘାଣ୍ଟୁଛନ୍ତି ତଦନ୍ତକାରୀ ଅଧିକାରୀ।
ହାଇଦର କୋଭିଡ ପଜିଟିଭ ହେଇଛି। ତେଣୁ କୋଭିଡ ପଜିଟିଭ ହେଲେ ଆପଣ ଜାଣିଛନ୍ତି ତାର ରେଷ୍ଟ୍ରିକ୍ସନ୍ କ'ଣ। ତେଣୁ ସେଇ ରେଷ୍ଟ୍ରିକ୍ସନ୍ ପାଇଁ ଆମକୁ ନିଶ୍ଚିତ ସ୍ଲୋ ହେଇଯିବାକୁ ପଡ଼ିଛି।
ହାଇଦରର ଫେରାର ହେବା ପଛରେ ତାର ପ୍ରେମିକାଙ୍କ ଲିଙ୍କ ଥିବା ସନ୍ଦେହ କରୁଛି ପୋଲିସ। କଟକ ବଡ଼ ମେଡିକାଲରେ ଥିବାବେଳେ ତାକୁ 3 ଜଣ ଯୁବତୀ ଭିନ୍ନ ଭିନ୍ନ ସମୟରେ ଭେଟିଥିବା ସୂଚନା ମିଳିଛି, ଯେଉଁମାନଙ୍କ ଭିତରେ ତାର ପ୍ରେମିକା ଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ପୋଲିସ ଆରମ୍ଭ କରିଦେଇଛି ଖୋଲତାଡ଼। କୁହାଯାଉଛି, ଫେରାର ହେବାର 2 ଦିନ ପରେ ଜଣେ ପ୍ରେମିକାକୁ କଲ୍ ବି କରିଥିଲା ଏହି କୁଖ୍ୟାତ ଅପରାଧୀ। ରାଜ୍ୟ ବାହାରର ପ୍ରାୟ 6ଟି ନମ୍ବରରୁ ହାଇଦରର ଜଣେ ପ୍ରେମିକାଙ୍କ ପାଖକୁ ଆସିଥିଲା କଲ୍। ଆଉ ଡନ୍ର ପ୍ରେମ କଲ୍ରୁ ପୋଲିସ ପାଇଥିଲା ତେଲେଙ୍ଗାନା କନେକ୍ସନର ସୁରାଗ। କ୍ରାଇମ୍ ରେକର୍ଡ ସହିତ ହାଇଦରର ଲଭ୍ ଷ୍ଟୋରି ଲିଙ୍କର ବି ଘଣ୍ଟା ଚକଟା କରିବା ପାଇଁ ପ୍ଲାନ୍ କରିଛି ପୋଲିସ।
କାଲି ରିମାଣ୍ଡ ପାଇଁ ପ୍ରେ କରାଯାଇଥିଲା, 7 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା, ପରନ୍ତୁ ପରେ ଜଣାପଡ଼ିଲା, ଯେବେ ଜେଲକୁ ରାତି ରଖାଯାଇଥିଲା, ଜଣାପଡ଼ିଲା କି ହାଇଦର ପଜିଟିଭ୍ ଅଛି। ଏବେ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ। ହଁ, ଇନଭେଷ୍ଟିଗେସନ୍ ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ, ସେଇଟା ଏବେ ହେଇପାରିବନି।
ଚୌଦ୍ୱାର ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହାଇଦରର ସ୍ୱାସ୍ଥ୍ୟାବସ୍ଥା ଉପରେ ଜେଲ୍ ଡାକ୍ତରମାନେ ନଜର ରଖିଛନ୍ତି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ହାଇଦର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ହାଇଦରକୁ ଧରିବା ଏବଂ କୋର୍ଟ ଚାଲାଣ କରିବା ସମୟରେ ଥିବା ପୋଲିସର ଜୋଶ ଏବେ ଥଣ୍ଡା ପଡ଼ିଯାଇଛି। ଏବେ ପୋଲିସ ଅଧିକାରୀମାନେ ଦିନ ଗଣିବା ଆରମ୍ଭ କରିଛନ୍ତି ଯେ ହାଇଦର କେବେ ସୁସ୍ଥ ହେବ ଏବଂ ପୁଣି ଥରେ ତାକୁ ସେମାନେ କେବେ ପଚରାଉଚରା କରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।